ବୋମା ଧମକ। ଇମେଲ୍ ଜରିଆରେ ଧମକ ଆସିବା ପରେ କୋର୍ଟ ପରିସରରେ ଖେଳିଗଲା ଆତଙ୍କ। ପୁରୀ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଆଜି ଇମେଲ୍ ଜରିଆରେ ଏହି ଧମକ ଆସିବା ପରେ ଓକିଲ, ବିଚାରପତି ଏବଂ କର୍ମଚାରୀମାନେ ଭୟରେ କୋର୍ଟ ବାହାରକୁ ଚାଲି ଆସିଥିଲେ। ପୁରୀ ପୋଲିସ କୋର୍ଟ ପରିସରରେ ପହଞ୍ଚି ଡଗ୍ ସ୍କ୍ୱାଡ୍, ବମ୍ ନିଷ୍କ୍ରିୟକାରୀ ଟିମ୍ କୋର୍ଟ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ହେଲେ କୌଣସି ବୋମା ମିଳିନଥିବା ବେଳେ ଏକ ଭୟର ବାତାବରଣ ସୃଷ୍ଟି କରିବା ପାଇଁ କେହି ଜଣେ ଦୁର୍ବୃତ୍ତ ଏଭଳି କରିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ବାହାରେ, ମହକିଲ ବାହାରେ, ଷ୍ଟାଫ ବାହାରେ, ଏଣ୍ଟାୟାର କାର୍ଯ୍ୟ ଦିବସଟିକୁ କିଭଳି ଭାବରେ ସେ ଚ୍ୟାଲେଞ୍ଜ କଲା। ୟା ପୂର୍ବରୁ ଦୁଇ ଦୁଇ ଥର ଚ୍ୟାଲେଞ୍ଜ କରିଥିଲା, ଆଜି ମଧ୍ୟ ଚ୍ୟାଲେଞ୍ଜ କଲାନି। କ'ଣ ହବ ଅଲଗା କଥା, କିନ୍ତୁ ଆମର ନିବେଦନ ରହିବ ଅନ୍ତପକ୍ଷେ ୟାଙ୍କର ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରିକିରି ଯେଉଁଠୁ ମେଲ୍ ଆଇଡି କ୍ରିଏଟ୍ ହେଉଛି, ଯିଏ କ୍ରିଏଟ୍ କରୁଛି ତାକୁ ଧରନ୍ତୁ। ତାଙ୍କୁ ଧରିକିରି କାର୍ଯ୍ୟାନୁଷ୍ଠାନ ନେଲେ ଭବିଷ୍ୟତରେ ଏଭଳି ଭାବେ ମିଥ୍ୟା ମେଲ୍ ଆଇଡି ପଠାଇବା ପାଇଁ ସାହସ କରିବ ନାହିଁ।
ପ୍ରଶାସନ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା। କୋଉଠୁ ମେଲ୍ ଆସୁଛି, କ'ଣ ପାଇଁ ଆସୁଛି, କ'ଣ ପାଇଁ ଦୁର୍ବୃତ୍ତମାନେ ଏଭଳି ଭାବରେ ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି ସରକାରଙ୍କୁ, ତା ମଧ୍ୟ ଜାଣିବା ଦରକାର। ପୋଲିସ ପ୍ରଶାସନ ଏଥିପାଇଁ ସଜାଗ ରହିବା ଦରକାର। କୋର୍ଟ ଭଳିଆ ଜାଗାକୁ ବମ୍ରେ ଉଡ଼େଇ ଦେବା ପାଇଁ ଯେଉଁ ଆସୁଛି, ଏଇଟା ଗୋଟେ ନିଶ୍ଚିନ୍ତ ପକ୍ଷେ ଗୋଟେ ଦୁର୍ଭାଗ୍ୟଜନକ କଥା।
ଏହା ପୂର୍ବରୁ ଗତ ଫେବୃଆରୀ 6 ତାରିଖରେ ମଧ୍ୟ ପୁରୀ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ନେଇ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ତେବେ କେହି ଜଣେ ଦୁର୍ବୃତ୍ତ କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଏଭଳି କାର୍ଯ୍ୟ କରିଥିବା ଜଣାପଡ଼ିଥିଲା। ଏନେଇ ପୋଲିସ ତଦନ୍ତ କରୁଥିବା ବେଳେ ଏହା ପଛରେ କିଏ ରହିଛି, ପୋଲିସ ତାକୁ ଧରିବାରେ ସକ୍ଷମ ହୋଇନାହିଁ। ଏହା ପଛରେ ପ୍ରକୃତରେ କେଉଁ ବ୍ୟକ୍ତି ରହିଛି, ତାର ତଦନ୍ତ କରାଯାଇ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଆଇନଜୀବୀ। ସେପଟେ ପୁରୀ ସିଟି ଡିଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ତଦନ୍ତ ପରେ ଏହା ପଛରେ ଥିବା ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯିଏ ମେଲ୍ ପଠେଇଛି ନିଶ୍ଚିତ ସେ ଧରା ପଡ଼ିବ। ମେଲ୍ର ଯାହା ଯେଉଁଠୁ ମେଲ୍ ଆସିଛି, ଆମେ ତାର ରୁଟ୍ ଏଟା ଜାଣିବାକୁ ଚେଷ୍ଟା କରୁଛୁ, ଆଉ କେଉଁଥିରୁ ସେଠୁ କେଉଁଠୁ ଆସୁଛି ଆଉ କିଏ ଏଇଟା କରୁଛି ସେ ବିଷୟରେ ବର୍ତ୍ତମାନ ଚାଲିଛି ତଦନ୍ତ, ସେ ବିଷୟରେ ଚାଲିଛି। ଆଉ ନିଶ୍ଚିତ ଯିଏ ଅପରାଧ କରିଛି ସେଥିରେ ସେ ଦଣ୍ଡ।
ସେହିପରି କେନ୍ଦୁଝର ଜିଲ୍ଲା ଦୋରା ଜଜ୍ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଇମେଲରେ ଧମକ ମିଳିବା ପରେ କେନ୍ଦୁଝର ଟାଉନ ଥାନା ପୋଲିସ ସନ୍ଧାନୀ କୁକୁର ଏବଂ ବୋମା ନିଷ୍କ୍ରିୟକାରୀ ଦଳ ସହ ପହଞ୍ଚି ଟିକନିକ ଯାଞ୍ଚ କରିଛି। ଏହାକୁ ନେଇ କୋର୍ଟ ପରିସରରେ ଭୟର ବାତାବରଣ ଦେଖାଦେଇଥିଲା।
କୋର୍ଟକୁ ସେମାନେ ସେ ବୋମା ଦ୍ୱାରା କୋର୍ଟକୁ ଉଡ଼େଇ ଦେବାର ବା ତାକୁ ଧ୍ୱଂସ କରିଦେବାର ସମ୍ଭାବନା ଯେଉଁ ମେସେଜ ଆସିଲା, ତାକୁ ତୁରନ୍ତ ଆମର ଜିଲ୍ଲା ଜଜ୍ ତାକୁ ତୁରନ୍ତ ପୋଲିସକୁ ଖବର ଦେଲେ ଏବଂ ସେଥିରେ ଡଗ୍ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ପୋଲିସ କର୍ମକର୍ତ୍ତା ସବୁ ଆସି ତାକୁ କ୍ୟାମ୍ପସରେ ଚତୁର୍ଦିଗ ଖୋଲିଲେ ଏବଂ ପ୍ରତ୍ୟେକ ରୁମ୍କୁ ସେମାନେ ତଦାରଖ କଲେ, କାଳେ କେଉଁଠି ସେପରି ଜିନିଷ କାଳେ ଥାଇପାରେ, କ'ଣ କରିବେ। କିନ୍ତୁ ବର୍ତ୍ତମାନ କିଛି ମିଳିନାହିଁ।
ଇମେଲ୍ ଦ୍ୱାରା କୋର୍ଟକୁ ଏପରି ବାରମ୍ବାର ବୋମା ଧମକ ମିଳିବା ଦ୍ୱାରା କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ବେଳେ ତଦନ୍ତ କରାଯାଇ ଦୋଷୀକୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।